ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର ରକ୍ଷଣାବେକ୍ଷଣ ଅର୍ଥ ହଡପ, ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା। ଭାରତ ସରକାରଙ୍କ ପକ୍ଷରୁ ଗ୍ରାମାଞ୍ଚଳରେ ରହୁଥିବା ଆଦିବାସୀ ଏବଂ ଦଳିତ ଲୋକମାନଙ୍କ ପାଇଁ ଗମନାଗମନ କରିବା ପାଇଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଦ୍ୱାରା କଂକ୍ରିଟ ରାସ୍ତା, ପିଚୁ ରାସ୍ତା ଏବଂ ପୋଲ ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ରାସ୍ତା ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲେ ମଧ୍ୟ 5 ବର୍ଷ ପାଇଁ ରାସ୍ତାର ରକ୍ଷଣାବେକ୍ଷଣ ବାବଦକୁ ଅର୍ଥ ରହିଥାଏ। ଏହି ଅର୍ଥକୁ ପ୍ରତ୍ୟେକ ବର୍ଷ ରାସ୍ତାର ଉଭୟ ପାର୍ଶ୍ୱର ଘାସ ଡାଳପତ୍ର ସଫା କରିବା, ରାସ୍ତାର ଉଭୟ ପାର୍ଶ୍ୱରେ ମାଟି ସୋଲିଂ କରିବା, ରାସ୍ତା ଉପରେ ଗର୍ଭ ଏବଂ ଫାଟ ମରାମତି କରିବା ସହିତ ଅନେକ କାର୍ଯ୍ୟ କରିବା ପାଇଁ ରହିଥିଲେ ମଧ୍ୟ ଠିକାଦାର ସଠିକ୍ ଭାବରେ କାମ ନକରି ବିଭାଗୀୟ ଅଧିକାରୀମାନଙ୍କୁ ଧରି ବିଲ୍ କରି ନେଉଛନ୍ତି। ବର୍ତ୍ତମାନ ଗ୍ରାଉଣ୍ଡ ଚିତ୍ର ଦେଖିଲେ ଜଣାପଡୁଛି ଯେ ରାସ୍ତାଟି ମରାମତି ନକରି ଉଭୟ ପାର୍ଶ୍ୱରେ ଘାସ ଏବଂ ଡାଳପତ୍ର ହୋଇଯାଇଛି, ସଠିକ୍ ଭାବରେ କାମ କରିନାହାନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ଛାମୁଣ୍ଡିଆଠାରୁ କନିପୋଖରୀ, ଦଶିପୁର ଠାରୁ ରାଉତପଡ଼ା ଏବଂ ଡକାରୀ ସାହିଠାରୁ ଛାଡ଼ମୂଳ ପର୍ଯ୍ୟନ୍ତ। ତେବେ ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ଠିକାଦାର ଏବଂ ବିଭାଗୀୟ ଅଧିକାରୀମାନଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। Bureau report, first news.